କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଏକାଧିକ ତିନୋଟି ଥାନାକୁ ବଡ଼ ସଫଳତା ମିଳିଛି। କ୍ୟାପିଟାଲ ଥାନା ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରି ପର୍ଦ୍ଦାଫାଶ କରିଥିବା ବେଳେ
ଗତ 19/2/2023 ରିଖରେ ଆମର ରାତି ପ୍ରାୟ 9ଟା 45 ମିନିଟ୍ରେ ୟୁନିଟ୍ 2 ମାର୍କେଟରୁ, ଆମର ମାର୍କେଟ ବିଲ୍ଡିଂରୁ ମାର୍କେଟିଂ କରିକି ଧୀରେନ ପ୍ରଧାନ, ସେ ତାଙ୍କର ମିସେସ୍ଙ୍କ ସହିତ ଯାଉଥିଲେ। ଆମର ସୂର୍ଯ୍ୟନଗରର ଫାବ୍ ଇଣ୍ଡିଆ ଷ୍ଟୋର୍ ଅଛି, ସେ ପାଖାପାଖି 220 ପଲସରରେ ଦୁଇ ଜଣ ଆସିଲେ ଏବଂ ତାଙ୍କ ଭେନିଟି ବ୍ୟାଗ୍କୁ ସ୍ନାଚ୍ କରିକି ନେଇଗଲେ। ଆମର ଏହାକୁ ଅତି ଗୁରୁତ୍ୱ ସହିତ ଚିନ୍ତା କରିକି ଆମର ଆଇଆଇସି ପଦ୍ମନାଭ ପ୍ରଧାନ ଏବଂ ପିଓପିଡି ସ୍କ୍ୱାଡ଼ ଲାଗିଥିଲେ ଏବଂ ସେମାନେ ବିଭିନ୍ନ CC camera verification plus local verification ଏସବୁ କଲା ପରେ ଜଣାପଡ଼ିଲା ଯେ ସୁଶାନ୍ତ ମହାରଣା ଆଉ ତ୍ରିଲୋଚନ ନାଥ ଦୁଇ ଜଣଙ୍କର ଇନଭଲଭମେଣ୍ଟ ରହୁଛି ଏବଂ ସେମାନେ ତାକୁ ଟ୍ରାକ୍ କରିଥିଲେ। ଆଜି ସକାଳ 4ଟାରୁ 5ଟା ଭିତରେ ଗୋଟେ ଖବର ମିଳିଲା ଏବଂ ସେ ଖବର ଅନୁସାରେ ଆମର PCR 1, PCR 1ରେ ଉମେଶ ସ୍ୱାଇଁ ଥିଲେ ଏବଂ ଆମର ଥାନାର ଷ୍ଟାଫ୍ ପିଓପିଡି ଥିଲେ। ସେମାନେ ପ୍ରଥମେ ଯେତେବେଳେ ଖବର ପାଇକି ଗଲେ, ଦେଖିଲେ ଯେ 220 ପଲସରରେ ଅଛନ୍ତି ମହାରଣା ଆଉ ତପୁ ମହାରଣା ଆଉ ଚୁଇଁଆ। ତ ଇମିଡ଼ିଏଟଲି ଏମାନେ ତାଙ୍କୁ ଗୋଡ଼ାଗୋଡ଼ି କରିଛନ୍ତି। ଗୋଡ଼ାଗୋଡ଼ି କଲା ଭିତରେ ସେ ଗୋଟେ ଗୋବର ପାଖାପାଖି ସେ ବି ଧରାଧରି ହେଇଛନ୍ତି, ଯାହା ଧରା ହେଲା। ଯେଉଁ ବାଇକ୍ ୟୁଜ୍ କରିଥିଲେ ସେଟା ଧରା ହେଇଛି, 5ଟା ମୋବାଇଲ, ଗୋଟେ ଭେନିଟି ବ୍ୟାଗ୍, ATM card, 20 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟ ଏବଂ କ୍ୟାସ୍ 10,000 ସିଜ୍ ହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ମହାରଣା, ସୁଶାନ୍ତ ମହାରଣା ନାଁରେ ଆମର 18ଟି କେସ୍ ଏବଂ ତ୍ରିଲୋଚନ ନାଥ ନାଁରେ 15ଟି କେସ୍ ଅଛି ଏବଂ ତାକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଉଛି।
5 ଦିନ ପୂର୍ବରୁ ଖଣ୍ଡଗିରି ଥାନା ଅଞ୍ଚଳରେ ଗୋଟେ ଚିକେନ କାଉଣ୍ଟର ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଅଭିଯୋଗରେ ଖଣ୍ଡଗିରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ନୟାପଲ୍ଲୀ ଥାନା ପୋଲିସ ଏକ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଏକା ସାଙ୍ଗରେ 8ଟି ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ନୟାପଲ୍ଲୀ ଥାନା ପୋଲିସ। ଏ ନେଇ ତିନୋଟି ଥାନାର ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନୟାପଲ୍ଲୀ ଥାନା ତରଫରୁ ଚୋରି ମୋଟରସାଇକେଲ ବିରୁଦ୍ଧରେ ଯେଉଁ ଅଭିଯାନ ଆମର ଲାଷ୍ଟ ମାସ ହେଲାଣି ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ନୟାପଲ୍ଲୀ ଥାନା ତରଫରୁ ଦୁଇ ଜଣ କୁଖ୍ୟାତ ମୋଟରସାଇକେଲ ଚୋରଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଡାକୁ ଏଲିଆସ୍ ଅଶୋକ ସାହୁ ଆଉ ଜଣେ ଦୈତାରୀ ବେହେରା। ଡାକୁ ଓରଫ ଅଶୋକ ସାହୁ ହେଉଛନ୍ତି ବ୍ରହ୍ମଗିରିର ନିବାସୀ। ଅଦ୍ୟାବଧି ତାଙ୍କ ଦୁଇ ଜଣଙ୍କ ପାଖରୁ ଆମେ 11ଟି ଚୋରି ମୋଟରସାଇକେଲ ଜବତ କରିଛୁ, ଯେଉଁଥିରୁ ତିନିଟି ମୋଟରସାଇକେଲ ନୟାପଲ୍ଲୀ ଇଲାକାରୁ ଚୋରି ହେଇଥିଲା ଆଉ ଆଠଟିର ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସେମାନେ ଟେମ୍ପର କରିଥିବାରୁ ସେ ଆଠଟି କେସ୍ ଆମେ ଏବେ ଟେକ୍ କରିପାରିନାହୁଁ। ଆମେ ଏସ୍ଏଫ୍ଏସ୍ଏଲ୍ର ହେଲ୍ପ ନେଇ ୟାଙ୍କର ଯେଉଁ ଚେସିସ୍ ଆଉ ଇଞ୍ଜିନ୍ ନମ୍ବର ଟେମ୍ପର କରାଯାଇଛି, ତାକୁ ଆମେ ଟ୍ରେସ୍ କଲା ପରେ ବାକି ଆଠଟି କେସ୍ ମଧ୍ୟ ଆମେ କେଉଁ ଜାଗାରେ ଚୋରି ହେଇଥିଲା, ଆମେ ତାକୁ ସେଇ କେସ୍ରେ ତାଙ୍କୁ ଟେକ୍ କରିବୁ। ଏହି ଘଟଣାରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ ଆଜି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ରିମାଣ୍ଡରେ ଅଣାଯିବ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପରିହାଣୀଙ୍କ ରିପୋର୍ଟ, NNS Odia.